ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବାବା ଧବଳେଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ହୋଇଛି ବଡ଼ ଓଷା ପର୍ବ ଏବଂ ଲାଗିଛି ବାବାଙ୍କର ପ୍ରିୟ ଭୋଗ ଗଜଭୋଗ। ବର୍ଷ ତମାମ ଭକ୍ତଟିଏ ଅପେକ୍ଷା କରି ରହିଥାଏ ଏହି ଭୋଗକୁ ପାଇବା ପାଇଁ। ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ଗଜଭୋଗ ବିତରଣ ବନ୍ଦ ରହିଛି, କିନ୍ତୁ ଧବଳେଶ୍ୱରଙ୍କ ପୀଠରେ ରାତ୍ର 1ଟାରେ ପହଡ଼ ଖୋଲାଯାଇ ମଙ୍ଗଳ ଆରତୀ ସହିତ ବାଳଭୋଗ ଘର୍ଷଣ ପରେ ରାତ୍ର 3ଟାରେ ଲାଗିଲା ଗଜଭୋଗ। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଏହି ଭୋଗ ଲାଗି କରାଯାଇଥିଲା। ଆଜି ମଧ୍ୟ କିରାତଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଧବଳେଶ୍ୱରଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମିନତୀ ପ୍ରତିହାରୀ।